ତାଙ୍କ ପାଇଁ ସମ୍ପୂର୍ଣ୍ଣ ରୂପେ ବ୍ୟବସ୍ଥା କରାହେଇଛି। ପୁରୀ କଲେକ୍ଟର ବି ସେ ବାବଦରେ ସମ୍ପୂର୍ଣ୍ଣ ରୂପେ ଅବଗତ ଅଛନ୍ତି। ତାଙ୍କୁ ଯେଭଳି ଭାବରେ ସୁରୁଖୁରୁରେ ସେମାନେ ଦର୍ଶନ କରିବେ, ଯେଉଁଗୁଡ଼ିକ ଗାଇଡେଡ଼ ଟୁର୍ ଭଳିଆ ହେବ, ଯେଉଁଥିରେ କି ଗ୍ରୁପ୍ ହେଇକି ସେମାନେ ଯିବେ, ତାଙ୍କୁ ନେଇକି ଯିବା କଥା, ସେଥିରେ ବି କରାଯାଉଛି। ଏବଂ ଯେଉଁ ଯେଉଁ କଥା ଗୁଡ଼ିକ ବି ଯାଉଛନ୍ତି, ଯେଉଁମାନେ ଫ୍ୟାମିଲି ସହିତ ଯାଉଛନ୍ତି, ସେମାନଙ୍କ ପାଇଁ ବି ଯାହା ଯାହା ଆବଶ୍ୟକତା ବ୍ୟବସ୍ଥା ସବୁଯାକ କରାହେଉଛି ଏବଂ କୌଣସି ମତେ ସୁରୁଖୁରୁରେ ଦର୍ଶନ କରିବେ ଏବଂ ଭଲରେ ଫେରିବେ, ସେ କଥା ପାଇଁ ଯାହା ଯାହା ଆବଶ୍ୟକ ତାକୁ କଲେକ୍ଟର ପୁରାପୁରି ଭାବରେ ନଜର ରଖିଛନ୍ତି। ଆମେ ବି ତାକୁ ତଦାରଖ କରୁଛୁ। ଦେଖନ୍ତୁ, ଦୁଇ ତିନୋଟି କଥା ଅଛି। ଯେଉଁଠି ଯେଉଁଠି ପ୍ରବାସୀ ଭାରତୀୟ ସମ୍ମିଳନୀ ହୁଏ, ସେଠି ସେମାନେ ଆସିଲେ ସେ ରାଜ୍ୟର ସ୍ଥିତି, ସେ ରାଜ୍ୟରେ ସମ୍ଭାବନା, ସେ ରାଜ୍ୟରେ ମିଳୁଥିବା ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଏ ବାବଦରେ ସେମାନେ ତର୍ଜମା କରିକି ଯାଆନ୍ତି, ଯାହାକି ପରବର୍ତ୍ତୀ ସମୟରେ ସେ ରାଜ୍ୟକୁ ବିଭିନ୍ନ ପ୍ରକାର ଇନଭେଷ୍ଟମେଣ୍ଟ ଆସିବା, ସେ ରାଜ୍ୟର ଏଣ୍ଟରପ୍ରାଇଜ୍ ଡେଭଲପମେଣ୍ଟ ହେବା, ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେବା, ଏସବୁ ପ୍ରକ୍ରିୟା ଦୃଷ୍ଟିକୋଣରୁ ଅନେକ ଗୁଡ଼ିଏ କଲଚରାଲ ଏକ୍ସଚେଞ୍ଜ ବି ହୁଏ। ଏସବୁ ଦୃଷ୍ଟିକୋଣରୁ ଗୁଡ଼ିଏ ଲାଭ ସବୁ ରାଜ୍ୟକୁ ମିଳେ। ଯେବେ ଏଇଟା ପୁରା ତାର ପ୍ରବାସୀ ଭାରତୀୟ ସମ୍ମିଳନୀର ଇତିହାସ କହୁଛି, ଯେଉଁ ଯେଉଁ ରାଜ୍ୟରେ ଏକଥା ହେଇଛି, ସେ ରାଜ୍ୟରେ ପ୍ରବାସୀ ଭାରତୀୟମାନଙ୍କର ସେ ରାଜ୍ୟର ବିକାଶରେ ଯୋଗଦାନ ନିଶ୍ଚିତ ଭାବରେ ଆରମ୍ଭ ହେଇଛି। ତେଣୁ ଆମେ ବି ସମ୍ପୂର୍ଣ୍ଣ ଆଶାବାଦୀ, ଆମ ଆତିଥ୍ୟରେ କେଉଁଠି କମ୍ ହେବ ନାହିଁ ଏବଂ ସେମାନେ ଏଠିକି ଆସିବା ପରେ ଓଡ଼ିଶା ପ୍ରଦେଶର ବିକାଶରେ ଆଗାମୀ ଦିନରେ ସେମାନଙ୍କର ବି ଯୋଗଦାନ ରହିବ, ସେଥିପାଇଁ ଆମେ ସମ୍ପୂର୍ଣ୍ଣ ରୂପେ ଆଶାବାଦୀ। ସେମାନେ ଏଇ ଯେଉଁ କାର୍ଯ୍ୟକ୍ରମ ଭିତରେ ଗୁଡ଼ିଏ ଇଣ୍ଟରାକ୍ସନ୍ ଅଛି, ଓଡ଼ିଶାର ଯେଉଁ ସମ୍ଭାବନା ଅଛି, ଓଡ଼ିଶାରେ ଭବିଷ୍ୟତରେ କ'ଣ ହେଇପାରିବ ଏବଂ ଓଡ଼ିଶାର ଯେଉଁ ପର୍ଯ୍ୟଟନ ଦୃଷ୍ଟିକୋଣରୁ ଯେଉଁ ଯେଉଁ ଗୁଡ଼ିକ ସମ୍ଭାବନା ଗୁଡ଼ିକ ଅଛି, ଏସବୁ ବାବଦରେ ଗୁଡ଼ିଏ ଚର୍ଚ୍ଚା ଆଲୋଚନା ହେବାର ଅଛି ଏବଂ ସେ ଚର୍ଚ୍ଚା ଆଲୋଚନା ନିଶ୍ଚିତ ଭାବରେ ଖୋରାକ ଯୋଗାଇବ, ଯାହାଫଳରେ କି ସେମାନେ ତାପରେ ତାଙ୍କର ନିଷ୍ପତ୍ତି ନେବେ କ'ଣ କେମିତି କରିବା କଥା କ'ଣ ନାହିଁ, ସେ ବାବଦରେ ନିଷ୍ପତ୍ତି ନେବେ। ଏବଂ ମୁଁ ଭାବୁଛି ବହୁତ ଶୀଘ୍ର ସେ ବାବଦରେ ବି ତାର ସୁଫଳ ବି ଆମ ଆଖି ଆଗକୁ ଦେଖାଯିବ। କିନ୍ତୁ କର୍ମୀ ଆଉ ନେତା ତ ନିଶ୍ଚିତ ଭାବରେ ଉତ୍ସାହିତ, କିନ୍ତୁ ସାମଗ୍ରିକ ଭାବରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶାର ଗସ୍ତ ଏକଥା ସୂଚଉଛି ଯେ ଓଡ଼ିଶାର ବିକାଶ ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ତାଙ୍କର ଅଙ୍ଗୀକାରବଦ୍ଧତା ଦେଖାଉଛନ୍ତି, ମାନ୍ୟବର ପ୍ରଧାନମନ୍ତ୍ରୀ ତାଙ୍କର ସହଯୋଗ ଦେଖାଉଛନ୍ତି। ତେଣୁକରି ଏ ଯେଉଁ ଦୃଷ୍ଟିକୋଣଟି ଅଛି ଯେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ବାରମ୍ବାର ବିଭିନ୍ନ କାର୍ଯ୍ୟକ୍ରମ ନାଁରେ ଯେଉଁ ଗସ୍ତ ହେଉଛି, ସେ ଗସ୍ତ ଫଳରେ ଅନ୍ତତଃ ଯେଉଁ ଓଡ଼ିଶାର ଯେଉଁ ବିକାଶର ଯେଉଁ ପରିଯୋଜନା ଆମେ ତିଆରି କରୁଛୁ ତାକୁ ସମ୍ପୂର୍ଣ୍ଣ ସହାୟତା ମିଳିବ, ଏ ବିଶ୍ୱାସ ଆମର ସମସ୍ତଙ୍କର ଅଛି। ଏବଂ ଓଡ଼ିଶାକୁ ହାତ ଧରିକି ଚଲେଇବା ଭଳିଆ ଯେଉଁ ହ୍ୟାଣ୍ଡ ହୋଲ୍ଡିଂ କରାଯାଏ, ହ୍ୟାଣ୍ଡ ହୋଲ୍ଡିଂ କଲା ଭଳିଆ ମାନ୍ୟବର ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ବିକାଶର ରାସ୍ତାରେ, ଯେଉଁ ବିକାଶକୁ 24 ବର୍ଷ ଧରିକି ବାବୁମାନେ ଭୁଲି ଯାଇଥିଲେ, ସେ ବିକାଶକୁ ଠିକ୍ ଟ୍ରାକ୍ରେ ଚଲେଇବା ପାଇଁ, ଠିକ୍ ରାସ୍ତାରେ ଚଲେଇବା ପାଇଁ ଏବଂ ଗୋଟେ ଜୟଯାତ୍ରାର ରାସ୍ତାରେ ଚଲେଇବା ପାଇଁ ତାକୁ ମାନ୍ୟବର ପ୍ରଧାନମନ୍ତ୍ରୀ ହାତ ଧରିକି ସରକାରକୁ, ରାଜ୍ୟ ସରକାରଙ୍କୁ ଚଲେଇବେ, ଇଏ ଭଳିଆ ଏକ ସ୍ଥିତି ହେଇଛି ଏବଂ ସେଥିରେ ଯାହା ସହଯୋଗ ଦରକାର କେନ୍ଦ୍ର ସରକାର ବି କରିବେ।